ମଣିଷ ମାଂସ ଖାଇବାକୁ ଆଁ କରି ଗୋଡ଼େଇ ଆସୁଥିଲା ମହାବଳ ବାଘ। ଘଣ୍ଟା କି 2 ଘଣ୍ଟା ନୁହେଁ, 3 ଘଣ୍ଟା ଧରି ମଣିଷ ସହ କରୁଥିଲା ଲଢେଇ। ଯୁବକଙ୍କୁ ଦେଖି ଝାମ୍ପ ମାରୁଥିଲା। ଏମିତିକି ଗୋଡ଼ ହାତ ପିଠିକୁ ପୁରା ରାମ୍ପି ପକାଇଛି। ଦେହ ହାତରୁ ତାଡ଼ି ନେଇଛି ପୁଳା ପୁଳା ମାଂସ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ମଣିଷ ଉପରେ ଭୟଙ୍କର ଆକ୍ରମଣ କରିଛି ମହାବଳ ବାଘ। ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଯୁବକଙ୍କ ଉପରେ ଭୟଙ୍କର ଆକ୍ରମଣ କରିଛି ଏହି ମହାବଳ ବାଘ। ଆଉ ଠିକ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ ଯୁବକ ଜଣକ। ବାଘ ମୁହଁକୁ ମୁଥା ମାରି ବଞ୍ଚ ବଞ୍ଚ କହି ଚିତ୍କାର କରିଥିଲେ। ଯେଉଁ ଚିତ୍କାରକୁ ଶୁଣି ଆଖପାଖ ଲୋକେ ଦୌଡ଼ି ଆସିବା ପରେ ବାଘ ମୁହଁରୁ ବର୍ତ୍ତିଥିଲା ଯୁବକଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟରେ। ସୂଚନା ଅନୁସାରେ ବଳଦ ଖୋଜିବାକୁ ଯାଇ ବାଘ ଆକ୍ରମଣର ଶିକାର ହୋଇଥିଲେ ଯୁବକ ଜଣକ। ଆଉ ବଳଦକୁ ଖୋଜୁ ଖୋଜୁ ମୁହାଁମୁହିଁ ହୋଇଥିଲେ ଯୁବକ ଓ ବାଘୁଣୀ, ଯେଉଁଥିରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ହସ୍ପିଟାଲ, ପରେ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ସ୍ୱାମୀ ହଳ କରୁଥିଲେ, ବଳଦ ଛାଡ଼ି ଦେଇଥିଲେ ତ ଖେଦିବା ପାଇଁ ଯାଇଥିଲେ। ଜଙ୍ଗଲ ଭିତରକୁ ବଳଦ ପଶି ଯାଇଥିଲେ, ସେମାନଙ୍କୁ ଖେଦିବା ପାଇଁ ଯାଇଥିଲେ ତ ବାଘ ଆକ୍ରମଣ କରିଥିଲେ।
ସୂଚନା ଅନୁସାରେ ବାଲିଆନାଳ ବିଟ୍ ଅଧୀନ ନଟାପଡ଼ା ଅଞ୍ଚଳରେ ବାଘୁଣୀ ଆକ୍ରମଣର ଶିକାର ହୋଇଥିଲେ ସୁନୀଲ କୁମାର ସିଂ। ବିଲରେ ହଳ କରୁଥିବା ସମୟରେ ବଳଦ ଗୁଡ଼ିକ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଆଉ ସେହି ବଳଦକୁ ଖୋଜିବାକୁ ଯାଇଥିବା ବେଳେ ବାଘୁଣୀ ଯମୁନା ତାଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ ଯୁବକ ଜଣକ ବାଘ ମୁହଁକୁ ମୁଥା ମାରି ବଞ୍ଚ ବଞ୍ଚ କହି ଚିତ୍କାର କରିଥିଲେ। ଯେଉଁ ଚିତ୍କାରକୁ ଶୁଣି ବିଲରେ କାମ କରୁଥିବା ଅନ୍ୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବା ପାଇଁ ଜଙ୍ଗଲକୁ ଦୌଡ଼ିଥିଲେ, ଯେଉଁଥିରେ ସୁନୀଲଙ୍କ ହାତ, ଗୋଡ଼ ଓ ପିଚାରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ପାଇଥିଲେ। ଯେଉଁଥିରେ ଏଭଳି ଦୟନୀୟ ଅବସ୍ଥାକୁ ଦେଖି ସାଙ୍ଗେ ସାଙ୍ଗ ଗ୍ରାମବାସୀ ନୀଳଗିରି ମେଡିକାଲରେ ସୁନୀଲକୁ ଭର୍ତ୍ତି କରିଥିଲେ, ଯେଉଁଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରିଛନ୍ତି। ତେବେ ବାଘ ଆକ୍ରମଣରେ ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ହାତ ଗୋଡ଼ରୁ ମାଂସ ଛିଡ଼ି ଯାଇଥିବା ବେଳେ ପ୍ରବଳ ରକ୍ତସ୍ରାବ ହେଉଛି। ଯେଉଁ ଘଟଣା ପରେ ଗାଁରେ ଏବେ କୋକୁଆ ଭୟ ଖେଳିଯାଇଛି। ଜଙ୍ଗଲ ଭିତରକୁ ଲୋକେ ଯିବାକୁ ଭୟ କରୁଛନ୍ତି, କାରଣ ମଣିଷ ମାଂସ ଦେଖିବା କ୍ଷଣି ଘଞ୍ଚ ଜଙ୍ଗଲରେ ଆକ୍ରମଣ କରୁଛି ବାଘୁଣୀ।
ବାଘ ଆକ୍ରମଣ କଲା ଯେତେବେଳେ ଇଏ କୁହାଟିଲା, ତାପରେ ଇଏ ଯାଇକି ଗୋଡ଼େଇକି ତାକୁ ଖଟର ତାକୁ ବସେଇ।
ପ୍ରକୃତରେ ବାଘ
ସେ ନିଜେ କହୁଛି ବାଘ, ଆଉ ଆମେ ତ ଆଉ ଦେଖିନୁ।
କଣ ବାଘ ସହିତ ଲଢ଼େଇ କରୁଛି ନା କଣ?
ହଁ।
ପେସେଣ୍ଟ ଜଣେ ଆସି ମଲ୍ଟିପଲ୍ ଲାସରେଟେଡ୍ ୱୁଣ୍ଡ, ସେଟା ବାଘ କାମୁଡ଼ିଛି ବୋଲି କିଛି ଜଣାପଡ଼ୁନାହିଁ। ସେ ଯାହା କହୁଛନ୍ତି, ତାକୁ ଗୋଡ଼େଇ ଆସିଲା ବୋଲି ସେ ଭୟରେ ପଡ଼ିଯାଇଛି। ଗୋଟେ ମଲ୍ଟିପଲ୍ ଇଞ୍ଜୁରି ଅଛି, ଆଉ ଗୋଟେ ହାତରେ ଟେଣ୍ଡନ ଇଞ୍ଜୁରିଟା ଅଛି, ତାକୁ ହାର୍ଟ ଟ୍ରିଟମେଣ୍ଟ
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।